ପାଣିରେ ପାଚିଲା କ୍ଷେତକୁ ଭାସୁଥିବା ଦେଖି ଚାଷୀ ଆଖିରେ ଲୁହ। ବାତ୍ୟା ଜୱା ଯିବାର 15 ଦିନ ବିତିଗଲାଣି, ହେଲେ ଏବେ ବି ପାଚିଲା ଧାନ ବିଲରେ ଲହଡ଼ି ଭାଙ୍ଗୁଛି। ଜମି ଆଣ୍ଠୁଏ ଉଚ୍ଚର ବର୍ଷା ପାଣିରେ ବୁଡ଼ି ରହିଛି। ଚାଷୀ ତାର ବର୍ଷକର ଆହାରକୁ ପାଣିରୁ ଛାଣି ରାସ୍ତା ଉପରେ ଶୁଖାଇବାରେ ଲାଗି ପଡ଼ିଛି। କିଏ ଭାତ ଛଣାରେ ପାଣିରୁ ସାଉଁଟି ସାଉଁଟୁଛି ବା ହାତରେ। ଆଖିରେ ଆଖିଏ ଲୁହ ଆଉ ଛାତିରେ କୋହକୁ ଚାପି ଧରି ଉଜୁଡ଼ା ଫସଲରୁ ମୁଠାଏ ଧାନ ପାଇ ରାତିଦିନ ଏକ କରି ବିଲ ସାଉଁଟୁଛି ଚାଷୀ। ଏଭଳି ବିକଳ ଚିତ୍ର ଆସିଛି କଟକ ଜିଲ୍ଲା ନିଆଳି ବ୍ଲକ କପାସି ପଞ୍ଚାୟତରୁ। ସେପଟେ ଏପର୍ଯ୍ୟନ୍ତ ସରକାରୀ ବାବୁଙ୍କର କ୍ଷୟକ୍ଷତି ଆକଳନ ପାଇଁ ଦେଖା ନଥିବାରୁ କାହାକୁ ଗୁହାରି କରିବେ ସେ ନେଇ ଚିନ୍ତାରେ ପଡ଼ିଛନ୍ତି ଚାଷୀ। ଧାର କରଜ କରିଥିବା ଚାଷୀ ଏବେ ଋଣ କେମିତି ଶୁଝିବେ ସେ ନେଇ ଚିନ୍ତାରେ।
2 ସପ୍ତାହ ହେଲା ପାଣି ଲାଗି ରହିଛି, ଏପର୍ଯ୍ୟନ୍ତ ପାଣି ଧାନରୁ ଛାଣିନି। ଲୋକମାନେ ଭାତ ଛଣା ଏବଂ ୟା ଦେହରେ ପାଣି ଛାଣି ନେଉଛନ୍ତି। ସେ ନଡ଼ା ବି ମିଳିବା କଷ୍ଟ ହେଇଗଲାଣି। ଏପର୍ଯ୍ୟନ୍ତ ପ୍ରଶାସନ ଦେଖା ନାହାନ୍ତି। କହିଲେ ଟିଭିରେ ଆମେ ଦେଖିଥିଲୁ, କହିଲେ 7 ଦିନ ଭିତରେ ଆମେ ତୁମର କ୍ଷତିପୂରଣ ଦେବୁ। ଆଜିକି 15 ଦିନ ହେଇଗଲା, କେହି ଆସିବାର ନାହିଁ କି ଧାନ କ'ଣ ହେଇଛି କି ଦେଖିବାର ନାହିଁ।
ଏବେ କ'ଣ ଅବସ୍ଥା ଅଛି ଧାନ?
ଅବସ୍ଥା ଧାନ ତ ଆଉ ବିଲରୁ ଆସିବନି। ଯିଏ ଯେମିତି ଅଛନ୍ତି ଲୋକ ପକେଇ ତାକୁ ଉଠେଇଲା ବେଳକୁ ଲୋକ ମଜୁରୀ ନେଉଛନ୍ତି 500, ଧାନ ଆସିଲାକୁ ହେଉଛି 100 ଟଙ୍କା।
ମୁଁ 2 ଏକର ଚାଷ କରିଥିଲି ଆଜ୍ଞା। ମୋର ଏ ପାଣିରେ ସବୁ ଭାସୁଛି। ତେଣୁ ପିଲା ଛୁଆ ମୋର 4ଟା, ଏଇଥିରୁ ଆମେ ଚଳୁଛୁ। ମୁଁ ଲୋନ୍ କରିଛି ସୋସାଇଟିରୁ ହେଉଛି 30,000 ଟଙ୍କା। ତେଣୁ ଏଥିରୁ ମୁଁ ଟଙ୍କାଟିଏ ପାଇବିନି ଆଜ୍ଞା। ତେଣୁ କେମିତି ପ୍ରଶାସନ ଆଜି ଯାଏ ବି ଦେଖା ନାହାନ୍ତି। 15 ଦିନ ହେଲାଣି ବାତ୍ୟା ହେଲାଣି, ସେ ପ୍ରଶାସନ ଦେଖା ନାହାନ୍ତି। କେମିତି ଲୋନ୍ ସୁଝିବୁ, କେମିତି କ'ଣ କରିବୁ, ସେଇ କଥା ଆମେ ଚିନ୍ତା କରି ମୁଣ୍ଡରେ ହାତ ଦେଇ ବସିଛୁ।